ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆଜି ଏକ ବହୁତ ବଡ଼ ଖୁସି ଖବର କହିପାରିବା ସମସ୍ତ ମାଆମାନଙ୍କ ପାଇଁ, ଯେଉଁମାନେ ସୁଭଦ୍ରା ଯୋଜନାର ହିତାଧିକାରୀ ଅଛନ୍ତି। ଆପଣମାନଙ୍କ ଆକାଉଣ୍ଟକୁ 4999 ଟଙ୍କା କ୍ରେଡ଼ିଟ୍ ହୋଇଯାଇଛି। ଏକଦମ ପ୍ରୁଫ୍ ସହ ମୁଁ ଦେଖେଇବି, ପ୍ରମାଣ ସହ ମୁଁ ଦେଖେଇବି 4999 ଟଙ୍କା। ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ ଜଣେ ହିତାଧିକାରୀଙ୍କର ମେସେଜର ସ୍କ୍ରିନସଟ୍ ମୋ ପାଖରେ ଅଛି। 7ଟା ବେଳେ ତାଙ୍କର ମେସେଜ ଆସିଥିଲା, ଡାଟାର ଜିଓ ତରଫରୁ ମେସେଜ ଆସିଥିଲା ଏବଂ ପୁରା ଉପରେ "Dear customer, DBT government payment of Rs 4999 credited to your bank account number" ଏତିକି ଅନ୍ 17/9/2024। ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟଟି ରହିଅଛି ଏବଂ 17/9/2024 ଆଜିର ଡେଟ୍ରେ 4999 ଟଙ୍କା କ୍ରେଡ଼ିଟ୍ ହୋଇଅଛି। 32 ମିନିଟ୍ ପୂର୍ବରୁ ଏହି ମେସେଜଟି ଆସିଅଛି। ସମ୍ପୂର୍ଣ୍ଣ ପ୍ରୁଫ୍ ସହ, ସମ୍ପୂର୍ଣ୍ଣ ପ୍ରମାଣ ସହ ଆପଣମାନେ ଦେଖିପାରୁଛନ୍ତି ଏକଦମ ଲାଇଭ୍। ଏବଂ ଯେଉଁମାନଙ୍କର ମେସେଜ ଆସିନଥିଲା, ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଥିଲି, ମେସେଜ ନ ଆସିଥିଲେ ମଧ୍ୟ ପଇସା ଆପଣମାନଙ୍କର ମିଳିବ। ଏଇ ଯେଉଁ ହିତାଧିକାରୀ ଜଣକ ଅଛନ୍ତି, ୟାଙ୍କର ମେସେଜ ଆସିନଥିଲା, କିନ୍ତୁ ଡିବିଟି ଲିଙ୍କ ଥିଲା, ସବୁ ଡକୁମେଣ୍ଟ ପୁରା ପରଫେକ୍ଟ ଥିଲା, କିନ୍ତୁ ମେସେଜ ଆସିନଥିଲା। ତ ଯେଉଁମାନଙ୍କର ମେସେଜ ଆସିନାହିଁ, ସେମାନଙ୍କୁ ମଧ୍ୟ ପଇସା ମିଳିବ। ଯଦି ଆପଣମାନଙ୍କୁ ଏପର୍ଯ୍ୟନ୍ତ ପଇସା ମିଳିନାହିଁ, ଆପଣମାନେ ଅପେକ୍ଷା କରନ୍ତୁ। ଯଦି ଆପଣଙ୍କର ଡକୁମେଣ୍ଟ ସବୁ ଠିକ୍ ଅଛି, ଡିବିଟି ଲିଙ୍କ ଅଛି, ତାହେଲେ ନିଶ୍ଚିତ ଆପଣମାନଙ୍କୁ ପଇସା ମିଳିବ। ଯେଉଁମାନେ 12 ତାରିଖ ପରେ ଆବେଦନ କରିଥିଲେ, ଯେଉଁମାନଙ୍କର ପେଣ୍ଡିଂ ରହିଅଛି, ସିଏସ୍ସି ସେଣ୍ଟରରେ ଆପଣମାନେ ଯାଇ ଦେଖିଥିବେ, ଯେଉଁମାନଙ୍କର ପେଣ୍ଡିଂ ରହିଅଛି, ସମସ୍ତେ ଅପେକ୍ଷା କରନ୍ତୁ। ବହୁତ ଶୀଘ୍ର ସେଇଟା ଭେରିଫାଇ ହେବ। ଆଜି ନହେଲେ କାଲି ଆପଣଙ୍କୁ ପଇସା ମିଳିଯିବ। ତେଣୁ ବ୍ୟତିବ୍ୟସ୍ତ ଆପଣମାନେ ହୁଅନ୍ତୁ ନାହିଁ। ତ ପଣ୍ଡା ଅଫିସିଆଲ ଇନଫୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏଇଭଳି ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କୁ ଏଇ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ମିଳିବ। ତେଣୁ ଯେଉଁମାନେ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଯେଉଁମାନଙ୍କର ପଇସା ଆସିଛି, ସମସ୍ତଙ୍କୁ କଂଗ୍ରାଚୁଲେସନ୍, ଧନ୍ୟବାଦ। ଏତିକି ଇନଫର୍ମେସନ୍ ଥିଲା। ଧନ୍ୟବାଦ।